ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଗୋଟିଏ ପଟେ ଆଜି ଦଳିତ ଏବଂ ଆଦିବାସୀମାନଙ୍କ ବିଷୟରେ ଅନେକ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଗଣମାଧ୍ୟମରେ ବହୁଳ ପ୍ରଚାର ହେଉଛି ଏବଂ ଅନ୍ୟପଟେ ଆଦିବାସୀମାନଙ୍କୁ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି, ବିଭିନ୍ନ ପ୍ରକାର ହଇରାଣ କରାଯାଉଛି, ଯାହାର ଏକ ଜ୍ୱଳନ୍ତ ନମୁନା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବାଲିପେଟା ପଞ୍ଚାୟତର ବିଚଲ୍ ଚୁଁଆ ଗ୍ରାମରେ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିବା ପାଇଁ ଆଜି ଆମେ ବିଚଲ୍ ଚୁଁଆ ଗ୍ରାମରେ ପହଞ୍ଚିଥିଲୁ। ସେଠି ଯାହା ଦେଖିଲୁ ତାହା କହିଲେ ନ ସରେ। 35 ଗ୍ରାମବାସୀ ନିଜ ମାଟିରେ ନିଜେ ଶରଣାର୍ଥୀ।
ନା ତ ମାଉକା ବାନ୍ଧୁ।
କ'ଣ ହେଇଥିଲା ଆପଣଙ୍କ ସାଥିରେ? ଆପଣଙ୍କ ଜମି କେବେ ନିଆହେଇଥିଲା?
ନନ୍ଦପୁରଠୁ ଆଇଲା, ତେଣୁକୁ ସେ କୁଡ଼ିଆ ବାନ୍ଧିକିନା ସେ ରହିଗଲା ଆମର ବଡ଼ ବାପା ସାଙ୍ଗରେ। ବଡ଼ ବାପା ସାଙ୍ଗରେ ରହିଗଲା। ସେକୁ ମଦ ଆରମ୍ଭ କଲା। ହେଲେ ଘରକୁ କିଛି ଚଣପଣ କିଛି ନାହିଁ। ଆରେ ତମ୍ବା ପଟା ହଜିଯିବ, ହଜିଗଲେ କିସ୍ କରିବ? ମୁଁ ମୋତେ ଦେଇଦେ, ଶିଶୁ ବାନ୍ଧିଦେବି, ରଖିଥିବି, ରଖିଦେଇକିନା ଶିଶୁ ବାନ୍ଧିବି। ତେଣୁକୁ ତ ହାତ କରିଦେଲା। ତେଣୁକୁ ରଜ ବେଳକୁ ସେ କିସ୍ କରିଦେଲା, ଶିଶୁ ବାନ୍ଧିଦେଲା। ଶିଶୁ ବାନ୍ଧିଲା ତାରକୁ ସେ ତୋସିଲାରେ ତାର ହାତ ରହିଗଲା। ସେ ପୂର୍ତ୍ତି ଯାକ ବୁଲାଇଲେ ବୁଲାଇଲେ, ତମ ପଟ ଦେଲା ନାହିଁ। ତେଣୁକୁ ସବୁ ଚାରିବାଟ ହାତ ଚପାଇ ଦେଲା। ଆମକୁ ଏବେ ବାହାର କିଣିଛି, ଦୁନିଆରେ ମୋର କିଣିଛି।
ଏବେ ସିଏ କ'ଣ କହୁଛି?
ସେ ଏବେ ମୋର ଜମି।
ତାର ଜମି ବୋଲି କହୁଛି। ଆପଣ ଯୋଉ ଜାଗାରେ ବର୍ତ୍ତମାନ ରହୁଛନ୍ତି ସେଟା ବି ତାର ଜମି ବୋଲି କହୁଛି।
ତାର ଜମି।
ପ୍ରାୟ କେବେଠାରୁ ଆପଣଙ୍କ ଜମିକୁ ଆପଣଙ୍କଠୁ ଛଡ଼େଇ ନିଆଯାଇଥିଲା?
ଜମି ଆମର ଜେଜେବାପା ମନରୁ ବାପା ଚଳେଇ କରିନେଲେ ତାଙ୍କୁ ନେଇ। ସେମିତି ହେଇକରି ଆମ ଟାଇରେ ପଟ୍ଟା ଥିଲା।
କେମିତି କ'ଣ ନେଇଥିଲେ?
ହେଲେ ସେତେବେଳେ ଆମର ଲୋକ ଟିକେ ବାୟା ଲୋକ ତ ପିଆଁ ପିଇଁ କରିଦେଲେ। ସେଠି ତାଙ୍କର କାମ କରି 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 ଆମର ମାଟି ଘର ଥିଲା, ମାଟି ଘର ଥିଲା, କିନ୍ତୁ ତୋର ପଟ୍ଟା ନଷ୍ଟ ହେଇଯିବ, ସେ ପଟ୍ଟା ଆମକୁ ଦେ ବୋଲିକରି ନେଇଗଲା।
ଓ, ମାଟି ଘର ଥିଲା, ନଷ୍ଟ ହେଇଯିବ ବୋଲି କହିକି ପଟା ନେଇଗଲେ।
ଆମର ଟିକେ ଘର ଗଡ଼ିଗଲା। ଆମର ସବୁ ଚାଡ଼ୁଆ। ଏବେ ସିନା ସରକାର କେମିତି କେମିତି କଲା, ଆରି ଆମକୁ ଏଇଟା ଦେଲା, ଆଜବେଷ୍ଟ ଦେଲା, ଇନ୍ଦିରାବାସ ଦେଲା, ନହେଲେ ତ ନଥିଲା ଆମକୁ। ଖାଲି ମାଟି ଘର ଥିଲା। ସେମିତିରେ ଏଇ ସେ ଘର ପଟ୍ଟାଟା ଆମକୁ ମାଗି ନେଇଗଲା। ମାଗି ନେଇଗଲାରୁ ଏ ଦେଇଦେଲା। ଦେଇଦେଲା। ଆମେ ସବୁ ସାନ ଥିଲୁ, ଆଉ କିଛି କହିପାରିଲୁ ନାହିଁ, ଜାଣିପାରିଲୁ ନାହିଁ। ସେମିତିରୁ ସେ ଜମି ନେଇଗଲା। ଯେତେବେଳେ ଆମେ 30-35 ଘର ଲୋକ ଅଛୁ, ସେ 35 ଘର ଲୋକକୁ ଜମି ନାହିଁ, ଆଉ ଏଇ ସାହୁକାରକୁ ଗୋଟେ ଜମି ଲୋକକୁ 100 ଏକର ଅଧିକ ଜମି କାହିଁକି ଗଲା?
ପୂର୍ବକାଳରୁ ସ୍ୱର୍ଗତ ମାଣକୁ ମୌକା ନାମରେ ରାଜା ଅମଳର ତମ୍ବା ପଟା ଥିଲା। ସମସ୍ତ ଗ୍ରାମବାସୀ ନିଜସ୍ୱ ବୁଝାମଣାରେ ଗୋଟିଏ ପଟାରେ ନିଜ ନିଜର ରାଜସ୍ୱ ଦାଖଲ କରୁଥିଲେ। ଆଜିକୁ 4-5 ଦିନ ତଳେ ମକର ପଣ୍ଡୁ, ଲୋକନାଥ ପଣ୍ଡୁ ପିତା ମୀନ ପଣ୍ଡୁ 35 ଜଣ ଗ୍ରାମବାସୀଙ୍କୁ ଧମକ ଦେଇ ନିଜ ଭିଟା ମାଟିରୁ ହଟିଯିବା ପାଇଁ କହିଥିଲେ। ବିପଜ୍ଜନକ ଜଙ୍ଗଲକୁ ସଫା କରି ପରିବେଶ ଓ ପାଣିପାଗ ବନ୍ୟଜନ୍ତୁଙ୍କ ସହ ଲଢ଼େଇ କରି ପୁଣି ଥରେ ବଞ୍ଚିବାକୁ ଆରମ୍ଭ କରିଦେଇଥିଲେ ଗ୍ରାମବାସୀ। 5/2/2010ରେ ବାଳମୁକୁନ୍ଦ ଭୂୟାଁ ନାମକ ସ୍ପେଶାଲ ଅଫିସରଙ୍କୁ ଏ ଜାଗାରେ ନିଯୁକ୍ତ କରାଯାଇଥିଲା, ଯିଏକି କୁଆଡ଼େ ମାଫିଆମାନଙ୍କ କବଳରୁ ଜମି ଉଦ୍ଧାର କରି ଆଦିବାସୀମାନଙ୍କୁ ଦେଇଥାନ୍ତେ। ତାଙ୍କ ସ୍ପେଶାଲ କୋର୍ଟରେ ମଧ୍ୟ ବିଚଲ୍ ଚୁଁଆ ଗ୍ରାମବାସୀ ନିଜର ଜମି ଫେରି ପାଇବା ପାଇଁ ଅଭିଯୋଗ କରିଥିଲେ। ସେହି ସମୟରେ ଦାଖଲ କରିଥିବା ସମସ୍ତ ପ୍ରମାଣପତ୍ର ସରକାର ବିଚାର ନାଁରେ ହଡ଼ପ କରିନେଇଥିଲେ। ଶିକ୍ଷାର ଅଭାବ ଏବଂ ଗୁଣ୍ଡା ଗର୍ଦିର ଭୟରେ ଗ୍ରାମବାସୀ ସେଠାରୁ 100 ମିଟର ଦୂରରେ ପୁଣି ଥରେ ନିଜର ବସତି ଆରମ୍ଭ କରିଥିଲେ। ହଠାତ୍ ସେହି ସମୟରେ ମକର ପଣ୍ଡୁ, ଲୋକନାଥ ପଣ୍ଡୁ ପୋଲିସ ଏବଂ ସାମରିକ ବଳ ସହିତ ପହଞ୍ଚି ଧମକ ଦେବା, ମିଥ୍ୟା କେସ୍ରେ ଜେଲରେ ଭର୍ତ୍ତି କରିଦେବା ଭଳି ବିଭିନ୍ନ ଧମକ ଦେଇ ଆଉ ଥରେ ସଫା କରିଥିବା ଜମିଗୁଡ଼ିକ ଉପରେ ଅକ୍ତିଆର କରିବାକୁ ଆରମ୍ଭ କରିଥିଲା। ଗ୍ରାମବାସୀଙ୍କ ଗୁହାରି ଶୁଣିବା ପାଇଁ ନା ତ ତହସିଲଦାର ତତ୍ପର, ନା ତାଙ୍କ ଉପରେ ଏପରି ଅତ୍ୟାଚାର ବନ୍ଦ ହେଉଛି। ଏହି ରିପୋର୍ଟକୁ ଭଲ ଭାବେ ତର୍ଜମା କଲା ପରେ ବର୍ତ୍ତମାନ ଆଖି ସାମ୍ନାକୁ ଆସୁଛି କିଛି ବିରାଟ ପ୍ରଶ୍ନବାଚୀ। ଜମି ପାଇଁ ବର୍ଷ ବର୍ଷ ଧରି ଜେଲ୍ ଖଟିବା ପରେ 35 ଗ୍ରାମବାସୀ ତାଙ୍କ ଜମି ଫେରି ପାଇବେ କି? ଗଣତାନ୍ତ୍ରିକ ସୁରକ୍ଷା ପାଇଁ ସରକାର ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବେ ଏବଂ ସମ୍ପୃକ୍ତ ହଡ଼ପକାରୀ ଏବଂ ସରକାରୀ କର୍ମଚାରୀଙ୍କୁ ଦଣ୍ଡ ମିଳିବ କି?